ବାଲେଶ୍ୱରର ଜଣେ ଜଣାଶୁଣା ବିଜେଡି ନେତା ତଥା ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କୁ ବିଜେଡି ଦଳରୁ ନିଲମ୍ବନ କରାଯାଇଥିବା ପ୍ରସଙ୍ଗରେ ଶ୍ରୀ ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି, ନିର୍ବାଚନ ସମୟରେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିଛି, କିନ୍ତୁ ଯେଉଁମାନେ ପରିଚାଳନା ଦାୟିତ୍ୱରେ ଥିଲେ ମୋତେ ସେମାନେ ଜାଣିଶୁଣି ଏକଘରିଆ କରି ରଖିଥିଲେ ଏବଂ କୌଣସି କାର୍ଯ୍ୟକ୍ରମ ପାଇଁ ମୁଁ କହିଲେ ମୋତେ ଦଳର ନେତାମାନେ ସହଯୋଗ କରୁନଥିଲେ। ଏମିତିକି ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ ମୁଁ ସମସ୍ତ କାର୍ଯ୍ୟ କରିବା ସହିତ ସହଯୋଗ କରିଛି। ତେବେ ମୋତେ ଦଳରୁ ନିଲମ୍ବନ କରାଯିବା ପରେ ମୁଁ ଏବେ ସାଧାରଣ ଲୋକଙ୍କ ଭଳି ଜନସାଧାରଣଙ୍କ ସେବା କରିପାରିବି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି।
ଆପଣ ଜାଣିଥିବେ ଯେ ମୋତେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳରୁ ମୋତେ ସସ୍ପେଣ୍ଡ କରିଛନ୍ତି ବା ନିଲମ୍ବିତ କରିଛନ୍ତି। ମୁଁ ସେ ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ମଧ୍ୟ ଦେଲି ଯେ ମୁଁ ଗତ କିଛି ଦିନ ଧରି ଯେଉଁ ମାନେ ବିଜୁ ଜନତା ଦଳ ନେତୃମଣ୍ଡଳୀଙ୍କ ଦ୍ୱାରା ବିଶେଷ କରିକି ଗତ ଉପନିର୍ବାଚନରେ ଯେମିତି ମାନସିକ ନିର୍ଯାତନାର ଶିକାର ହେଲି, ଯେମିତି ଅପମାନିତ ଲାଞ୍ଛିତ ହେଲି, ସେଥିରୁ ମୋତେ ମୁକ୍ତ କରିଛନ୍ତି। ସେ ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ଆଜି ଧନ୍ୟବାଦ ଦେଲି। ଏବଂ ତା ସହିତ ମୋର ଯେଉଁ ନିଲମ୍ବନ ଯେଉଁଟା କରିଛନ୍ତି, ମୁଁ ତା ସହିତ ମୁଁ ନିଜେ ଭଲେଣ୍ଟାରଲି ବିଜୁ ଜନତା ଦଳର ଆଜିଠାରୁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛି ଏବଂ ସେ ଇସ୍ତଫା ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି।
ଆପଣ କ'ଣ ପାଇଁ ଇସ୍ତଫା କରାଗଲା ସେ ବାବଦରେ କିଛି ଆପଣ?
ନାଇଁ, ଦେଖନ୍ତୁ, ଆମର ଗୋଟେ ଶୃଙ୍ଖଳା କମିଟି ଅଛି ବିଜୁ ଜନତା ଦଳ, ସବୁ ରାଜ୍ୟ ଦଳରେ ଅଛି। ସୋକଜ କରାଯାଏ, ଡକାଯାଏ, କ'ଣ କାରଣ ପାଇଁ କଲେ ସେସବୁ ବିଷୟରେ ମୋତେ କେହି କିଛି ଜଣେଇ ନାହାନ୍ତି ଏବଂ ଆଜି ଯାଏଁ ମୋ ପାଖରେ କୌଣସି ଚିଠି ନାହିଁ, କୌଣସି ମେସେଜ ନାହିଁ କିମ୍ବା କୌଣସି ନୋଟିସ୍ ମଧ୍ୟ ନାହିଁ।
ଗୋଟେ ଅଡ଼ିଓ ଯେଉଁଥିରେ ଆପଣ କହୁଛନ୍ତି ଯେ ବିଜେପିକି ଭୋଟ ଦିଆଯାଉ।
ମୁଁ ଜାଣିନାହିଁ କିଏ ସେ ଅଡ଼ିଓ ଭାଇରାଲ କରିଛି। ମୋର ଜାଣତରେ ସେମିତି କିଛି କହିନାହିଁ। କେଉଁଠି କ'ଣ ଆଲୋଚନା ହେଇଥିବ, ତାକୁ କିଏ ଏଡ଼ିଟ୍ କରିକି ସେମିତି କରିଛି। ସେଟା ହେଇଥିଲେ ବି ଆପଣ ଜାଣିଛନ୍ତି, ଯଦି କିଛି ଅଡ଼ିଓ ଭାଇରାଲ ହେଲା ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଯାଞ୍ଚ ହେବାର ଆବଶ୍ୟକତା ଥିଲା। ତାକୁ ନ କରିକି ମୋତେ ନିଲମ୍ବିତ କରାଯାଇଛି। ସେ କ୍ଷୋଭ ମୋ ମନରେ ରହିଯାଇଛି।
ଜୀବନ ଭାଇ ଆଗାମୀ ଦିନରେ କ'ଣ ବିଜେପିରେ ଯୋଗ ଦେବେ କି?
ମୁଁ ଏବେ କୌଣସି ନିଷ୍ପତ୍ତି ନେଇନାହିଁ। ଅନ୍ୟ ଦଳକୁ ଯିବି ନ ଯିବି, କ'ଣ କରିବି, କିଛି ମୋର ଭବିଷ୍ୟତ କାର୍ଯ୍ୟପନ୍ଥାରେ କୌଣସି ନିଷ୍ପତ୍ତି ନେଇନାହିଁ। ଯଦି ନିଷ୍ପତ୍ତି ନିଏ, ତା ପୂର୍ବରୁ, ଯିବା ପୂର୍ବରୁ ଆପଣଙ୍କୁ ନିଶ୍ଚୟ ଜଣାଇବି। ମହାରାଜା ବଡ଼ ବଡ଼ ଲୋକ।